ଜୁହାର ସମସ୍ତଙ୍କୁ, ମୁଁ ଅନୁପମା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟିଏ ନୂଆ ଭିଡ଼ିଓରେ। ତ ଆଜି ବନିଥିଲା ଜହ୍ନି ବେସର। ତ କେନ୍ତାରେ ବନାଲି ଯେ ଚାଲୁନ୍ ଫିର୍ ଆପଣମାନଙ୍କୁ ଦେଖଉଛେଁ। ତ ଏଇଟା ଦେଖ, କଡ଼େଇରେ ପହିଲା ତେଲ ଗରମ କରିଦେଲି। ତେଲ ଗରମ ହେଇଗଲା ପରେ ଏଟା ବେସାର ଦେଇଦେଲି। ଆଉ ବେସାରରେ ବଟା ହେଇଛେ ସୋରିଷ, ଲେସୁନ ଆଉ ଜିରା, ବାସ୍ ହେତି ହିଁ ବଟା ହେଇଛେ। ଆଉ ଇହାଦେ ଦେଇଦେମା ଟିକେ ହଳଦୀ ଆଉ ମିର୍ଚା ଗୁଣ୍ଡ। ତ ଦେଖ, ଦେଇଦେଲି ହଳଦୀ, ତାପରେ ମିର୍ଚା ଗୁଣ୍ଡ ଦେମା, କଲର୍ର ଲାଗି କାଶ୍ମୀର ଲାଲ। ତାପରେ ଏବେ ଦେଇଦେମା ଟିକେ ତିଖା ଲାଲ। ଆଉ ଏବେ ବେସରକେ ଟିକେ ଫ୍ରାଏ କର୍ମା। ତ କିଛି ଟାଇମ୍ ଫ୍ରାଏ କଲା ପରେ ଦେଖ, ବେସର ଭାଜି ହେଇଯାଇଥିଲାନ, ତ ଦେଇଦେଲି ଟମାଟୋ। ଆଉ ଟମାଟୋକେ ବି ଭଲସେ ଟିକେ ଫ୍ରାଏ କର୍ମା। ଟେଷ୍ଟ ହିସାବରେ ଟିକେ ଦେଇଦେମା ନୁନ୍। ତ ଫ୍ରେଣ୍ଡସ୍, ଦେଖୁନ୍, ଟମାଟୋ ସିଝିଗଲାନ ଆଉ ରେଡ଼ି ହେଇଗଲା ବେସର। ତ ଏବେ ଦେଇଦେମା ଜହ୍ନି। ଜହ୍ନିକେ ମୁଇଁ ଟିକେ ହାଲକା ସିଝେଇ ଦେଇଥିଲି। ଏଇଟା ଜହ୍ନି, ମାଖନ୍ ଆଉ ଝୁନଗାକେ ଟିକେ ହାଲକା ସିଝେଇ ଦେଇଥିଲି, ତ ସେଟା ଦେଇଦେଲି ଦେଖୁନ୍। ତାପରେ ଏବେ ଟିକେ ହାଲକା ଫ୍ରାଏ କରିଦେମା ଆଉ ପାନି ଟିକେ ଦେଇକରି କିଛି ଟାଇମ୍ କୁକ୍ ହେବାର୍ ଲାଗି ଛାଡ଼ିଦେମା।
ତାପରେ ଦେଖୁନ୍, କିଛି ଟାଇମ୍ ଗଲା ପରେ ଫାଇନାଲି ରେଡ଼ି ହେଇଗଲା ଆମର୍ ଜହ୍ନି ମାଖନ୍ ଝୁନଗା ବେସର। ତ ଏଇଟା ତ ଥିଲା ଆଜିର ଲଞ୍ଚ ସ୍ପେଶିଆଲ ରେସିପି। ଆଉ ଆଜିର ଭିଡ଼ିଓକୁ ଏତ୍କିରେ ରଖୁଛେଁ। ଦେଖାମା ଫେର୍ ଆର୍ ଗୋଟେ ଭିଡ଼ିଓରେ। Thank you for watching, bye.